ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ମହାପ୍ରଭୁଙ୍କ ଦ୍ଵାରା ଚାନ୍ଦ୍ କାଜୀଙ୍କର ଉଦ୍ଧାର ଏବଂ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ବିଷୟରେ ତାଙ୍କର ଐତିହାସିକ ଭବିଷ୍ୟତବାଣୀ। ଶ୍ରୀ ଚୈତନ୍ୟ ମହାପ୍ରଭୁ 21 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଦିବ୍ୟଲୀଳାକୁ ଦର୍ଶନ କରେଇଥିଲେ। ନବଦ୍ୱୀପର ସମସ୍ତ ଲୋକ ତ ଧନ୍ୟ ହେଇଗଲେ।
କେଦାରନାଥ ବାବୁ, ଆପଣଙ୍କଠୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ବର୍ଣ୍ଣନା ଶୁଣିକି ମୋ ମନ ଆନନ୍ଦରେ ପୂରି ଉଠୁଛି। ଦୟାକରି ତାଙ୍କ ବିଷୟରେ ଆମକୁ ଆଉ କିଛି କୁହନ୍ତୁ, ଆମେ ଧନ୍ୟ ହେଇଯିବୁ।
ନିଶ୍ଚିନ୍ତ। ଇଏ ହେଉଛି ଚାନ୍ଦ୍ କାଜୀର ସମାଧି। ସେ ସମୟରେ ବଙ୍ଗଳାର ସୁଲତାନ ଥିଲେ ନବାବ ହୁସେନ ଶାହ, ଆଉ ଚାନ୍ଦ କାଜୀ ଥିଲେ ନବଦ୍ୱୀପର ମାଜିଷ୍ଟ୍ରେଟ। ଯେ ନବଦ୍ୱୀପ ସେ ସମୟର ବହୁତ ସମୃଦ୍ଧିଶାଳୀ ସହର ଥିଲା ଆଉ ଅପାର ସମ୍ପତ୍ତିର ସହର ଥିଲା। ପୁରା ଭାରତବର୍ଷରେ ସେ ସମୟରେ ଶିକ୍ଷାର ବିଶାଳ ସମୁଦ୍ର ଥିଲା କେବଳ ଏଇ ନବଦ୍ୱୀପ। ଆଇନ, ଅର୍ଥଶାସ୍ତ୍ର, ଦର୍ଶନ, ବ୍ୟାକରଣ, ଯୋଗ, ବେଦାନ୍ତ ଆଉ ସବୁ ଧର୍ମର ସାହିତ୍ୟ ନବଦ୍ୱୀପରେ ପଢ଼ାଯାଉଥିଲା। ଅଧ୍ୟାପକ ଆଉ ପଣ୍ଡିତମାନେ ପଢ଼ା ଆରମ୍ଭ କରିବା ପୂର୍ବରୁ ନାମସ୍ମରଣ କରୁଥିଲେ ଆଉ ରାତିରେ ମହାପ୍ରଭୁ ଶ୍ରୀନିବାସ ଠାକୁରଙ୍କ ଘରେ ରହି କୀର୍ତ୍ତନ କରୁଥିଲେ।
ଇଏ ବଦମାସ ଧୃତମାନେ ରାତି ସାରା ଚିଲେଇ ଚିଲେଇ ନିଦ ଖରାପ କରିସାରିଲେଣି। ଏମାନଙ୍କର ସର୍ବନାଶ ହଉ।
ଏତେ ଚିଲେଇକି ଭଗବାନଙ୍କର ନାଁ ନବା କଣ ଆବଶ୍ୟକ? କଣ ଧୀରେ ଡାକିଲେ ଭଗବାନ ଶୁଣିବେନି? ଏ ସବୁର କାରଣ ନିମାଇ ପଣ୍ଡିତ।
ଆଉ ସେ ଶ୍ରୀବାସକୁ ତ ଦେଖ, ଏତେ ବିଦ୍ୱାନ ଆଉ ପ୍ରତିଷ୍ଠିତ ବ୍ରାହ୍ମଣ ସବୁ ଧାର୍ମିକ କାର୍ଯ୍ୟଗୁଡ଼ିକୁ ଛାଡ଼ି ଦେଇକି ଏଇ ସବୁ ବେକାର କାମରେ ମିଶି ଯାଇଛି।
କଣ ଈଶ୍ୱରଙ୍କୁ ପାଇବା ଏତେ ସହଜ କଥା ନା କଣ? ଏମିତି ହରେ କୃଷ୍ଣ ହରେ କୃଷ୍ଣ ଚିଲେଇଲେ କଣ ଈଶ୍ୱର ଆସିଯିବେ?
କେବେ ନୁହଁ।
କଣ ଆମମାନଙ୍କର ସ୍ନେହ, ଭଲ ପାଇବା, ଦାନ, ପୂଜା କଠୋର ସାଧନ କରିବାରେ କ'ଣ କିଛି ମହତ୍ଵ ନାହିଁ?
ଏସବୁ ଠିକ ନୁହଁ। ଆମେମାନେ ନବଦ୍ୱୀପର ଏମିତି ଫାଲତୁ କାମ କରିବାକୁ କେବେ ବି ଅନୁମତି ଦବାନି, କେବେ ବି ଦେଇପାରିବାନି। ଯଦି ଏମିତି ଚାଲିବ, ଆମର ରୀତିନୀତି, ପରମ୍ପରା, ଆମର ପରିଚୟ ସବୁ କିଛି ନଷ୍ଟ ହେଇଯିବ।
ସବୁଠୁ ଆଶ୍ଚର୍ଯ୍ୟର କଥା ତ ଏଇଟା, ଯେଉଁ ଭାବେ ନବଦ୍ୱୀପର ଲୋକମାନେ ଏଇ ହରିନାମ ସଂକୀର୍ତ୍ତନରେ ସାମିଲ ହୋଇ ଚାଲିଛନ୍ତି, ତାହେଲେ ତ ବହୁତ ଜଲ୍ଦି ଆମମାନଙ୍କର ପ୍ରଭାବ ଏଠି ନଷ୍ଟ ହେଇଯିବ। ମୁଁ ଭାବୁଛି କି ଆମକୁ ଚାନ୍ଦ୍ କାଜୀଙ୍କ ପାଖକୁ ଯାଇ ଏହାର ସମାଧାନ କଣ ହେବ ଏ ବିଷୟରେ ପଚାରିବାକୁ ପଡ଼ିବ।
ଠିକ କହିଛ, ବିଲକୁଲ ଠିକ।
ହଁ, ଠିକ କଥା।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram.
ତାହେଲେ ତମେ କହୁଛ ଯେ ଏମାନେ ଚିତ୍କାର କରୁଥିବାରୁ ସାରା ସହରର ଲୋକଙ୍କର ଅସୁବିଧା ହେଉଛି।
କଥା ଏତିକି ନୁହେଁ କାଜୀ ସାହେବ, ନିୟମ ଆଉ ଆଇନ ତ କିଛି ଅଛି। ଏମିତି ହେଲେ ସେମାନେ ଆଉ ଆପଣଙ୍କ କଥା ମାନିବେ ନାହିଁ। ଏ ସଂକୀର୍ତ୍ତନ ପୁଣି ଆନ୍ଦୋଳନ ପାଲଟିଯିବ। ଯଦି ଆପଣ ଏ ବିଷୟରେ କିଛି ପଦକ୍ଷେପ ନ ନେବେ, ତାହେଲେ କେହି ବି ଆମ କଥା ମାନିବେନି।
ହଁ କାଜୀ ସାହେବ।
ଠିକ ଅଛି, ମୁଁ ପ୍ରଥମେ ସେ ସ୍ଥାନକୁ ଯାଇ ଦେଖିବି ଆଉ ତାପରେ କ'ଣ କରାଯିବ ସେଟା ଚିନ୍ତା କରିବି।
ହରାୟ ନମ କୃଷ୍ଣ ଯାଦବାୟ ନମ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ। ଯାଦବାୟ ମାଧବାୟ କେଶବାୟ ନମ। ଯାଦବାୟ ମାଧବାୟ କେଶବାୟ ନମ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare.
ନମସ୍କାର କାଜୀ ସାହେବ।
ଶ୍ରୀବାସ, କ'ଣ ଏମିତି କୀର୍ତ୍ତନର କୋଳାହଳ ରାତି ସାରା ଏମିତି ଚାଲିଥିବ?
କାଜୀ ସାହେବ, ଆମେ ତ ଖାଲି ଶ୍ରୀକୃଷ୍ଣଙ୍କର ପବିତ୍ର ନାମର ଜପ କରୁଛୁ ଏଠି।
କିନ୍ତୁ ତମମାନଙ୍କ ଚିତ୍କାର ପାଇଁ ନବଦ୍ୱୀପର ଶାନ୍ତି ପୁରା ନଷ୍ଟ ହେବାକୁ ଯାଉଛି। ନା ନା, ଆଜିଠାରୁ ଏଠି ଚିତ୍କାର କରିବା ବନ୍ଦ କର।
କିନ୍ତୁ କାଜୀ ସାହେବ, ଆମେ ତ କାହାର କିଛି ବି କ୍ଷତି କରିନାହୁଁ ନା।
ମୋ ପାଖରେ ବେକାର ପ୍ରଶ୍ନର ଉତ୍ତର ଦେବାକୁ ସମୟ ନାହିଁ। ମୁଁ କହିଲି ବନ୍ଦ ମାନେ ବନ୍ଦ।
କିନ୍ତୁ କାଜୀ ସାହେବ, ଆମର ଭୁଲ କ'ଣ ଆମେ ବୁଝିପାରୁନୁ।
ଓହୋ, ଭୁଲ ତମକୁ ବୁଝା ପଡୁନି ନା? ଆଜିଠାରୁ ମୁଁ ନବଦ୍ୱୀପର ଘରେ ଘରେ ଗାଇବା ବଜେଇବା ବନ୍ଦ କରୁଛି। ଏହା ମୋର ଆଦେଶ। ଯଦି କେହି ବି ଏହାର ଉଲ୍ଲଂଘନ କରେ, ତମେମାନେ ଭଲ ଭାବରେ ଜାଣିଛ ଯେ ମୁଁ ତାର ଅବସ୍ଥା କ'ଣ କରିବି। ବୁଝିପାରିଲ ତମମାନେ?
ଶ୍ରୀବାସ, ଆମକୁ କିଛି କରିବାକୁ ପଡ଼ିବ। ଆମେମାନେ ଯଦି ଏମିତି ଚୁପ୍ ହେଇ ବସିଯିବା ତାହେଲେ କେମିତି ହବ? ଚାଲ ଚାଲ, ଆମେ ସମସ୍ତେ ମିଶି ମହାପ୍ରଭୁଙ୍କୁ ଜଣେଇବା।
କିନ୍ତୁ ଆମେ ତାଙ୍କୁ ଏହା କିପରି କହିପାରିବା କି ନବଦ୍ୱୀପରେ ହରିନାମ କୀର୍ତ୍ତନ ମନା କରିଦିଆଯାଇଛି?
ତଥାପି ଆମକୁ ତ କହିବାକୁ ପଡ଼ିବ ନା।
ଶ୍ରୀମଦ୍ ଭାଗବତମରେ କୁହାଯାଇଛି,
ଏ କଳିଯୁଗ ହେଉଛି ପାପର ଯୁଗ। କିନ୍ତୁ ଏହାର ଏକ ବିଶେଷ କଥା ଅଛି। ତାହା ଏହା କି ଖାଲି ହରିନାମ ସଂକୀର୍ତ୍ତନରେ ହିଁ ମନୁଷ୍ୟ ଭୌତିକ ଜଗତର କଷ୍ଟରୁ ମୁକ୍ତି ପାଇପାରିବ।
କଲେରି ଦୋଷେ ନିଧି ରାଜନ ଅସ୍ତି ହି ଏକୋ ମହାନ ଗୁଣ, କୀର୍ତ୍ତନାଦ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ।
କଣ ହେଇଛି ଶ୍ରୀବାସ? ତୁମେ ଏଠି ଏତେ ଜଲ୍ଦି କେମିତି ଆସିଲ?
ନିତ୍ୟାନନ୍ଦ, ଶ୍ରୀହରି ଚାହୁଁଛନ୍ତି କି ଆମେ ଆଜି ସକାଳୁ ଜଲ୍ଦି କୀର୍ତ୍ତନ କରିବା।
ସେଥିପାଇଁ ତ ଶ୍ରୀବାସ, ମୁକୁନ୍ଦ ଆଉ
ଅନ୍ୟମାନେ ଶୀଘ୍ର ଆସିଛନ୍ତି। କିନ୍ତୁ ଶ୍ରୀବତ୍ସ, ମୁକୁନ୍ଦ, ତମେମାନେ ମୃଦଙ୍ଗ ଆଉ ଗିନି ଆଉ କୀର୍ତ୍ତନ ଜିନିଷ ସାଙ୍ଗରେ କାହିଁକି ଆଣିନ? ତମେମାନେ କ'ଣ କୀର୍ତ୍ତନରେ ଆସିବନି?
ପ୍ରଭୁ,
ଇଏ କ'ଣ କରୁଛ ତମେ?
ଇଏ କଣ କହୁଛ ତମେ?
କୁହ, କ'ଣ ହେଇଛି?
କଣ ହେଲା? କାହିଁ କାନ୍ଦୁଛ?
କୁହ କିଛି।
ପ୍ରଭୁ,
ପ୍ରଭୁ, ସେ ଚାନ୍ଦ କାଜି ଧମକ ଦେଇଛି ପ୍ରଭୁ, ନବଦ୍ୱୀପର ସଂକୀର୍ତ୍ତନ ବନ୍ଦ ହେଇଯାଇଛି। ଯିଏ ବି ସଂକୀର୍ତ୍ତନ କରିବ, କାଜି ସାହେବ ତାର ତା ଧର୍ମ ନଷ୍ଟ କରିଦେବେ। ଗତ ରାତିରେ କାଜି ସାହେବ ନିଜ ଲୋକଙ୍କ ସହିତ ଆସିଲେ ଶ୍ରୀବାସଙ୍କ ଘରକୁ, ମୃଦଙ୍ଗ ଭାଙ୍ଗିଦେଲେ ଆଉ ଆମେ କରୁଥିବା ନାମ ସଂକୀର୍ତ୍ତନକୁ ବନ୍ଦ କରିଦେଲେ। ପ୍ରଭୁ, ଆମେ କଣ କରିବୁ ପ୍ରଭୁ? ନବଦ୍ୱୀପରେ ରହିବା ଆମ ପାଇଁ ସମ୍ଭବ ନୁହଁ।
କ'ଣ ହେଲା? ସେ ଏମିତି ଦୁଃସାହସ କରିଛି? ଏହି ନିର୍ଦ୍ଦେଶ ଦେଇଛି ସିଏ? ଆଜି ମୁଁ ସେ କାଜିକୁ ନଷ୍ଟ କରିକି ହିଁ ରହିବି।
ଶ୍ରୀବାସ,
ମୁକୁନ୍ଦ, ଆଜି ମୁଁ ତା ଆଗରେ ହିଁ ସଂକୀର୍ତ୍ତନ କରିବି। ଦେଖିବି ସେ ମୋର କ'ଣ କରିବ। ନିତ୍ୟାନନ୍ଦ, ସବୁ ଭକ୍ତମାନଙ୍କୁ ଏକାଠି କରି ତାଙ୍କ ପାଇଁ ମଶାଲ, ମୃଦଙ୍ଗ ଆଉ ଗିନି ନେଇକି ମୋ ପାଖକୁ ଆସିବାକୁ କୁହ। ଆଜି ସନ୍ଧ୍ୟାରେ ଆମେ ସଂକୀର୍ତ୍ତନ କରି ସେ କାଜିର ଘର ପାଖକୁ ଯିବା।
ଚାଲୋ, ଆମେ ସମସ୍ତେ ମିଶି ହରିନାମର ପ୍ରଚାର କରିବା ଆମ ନଗରରେ।
ନାଇଁ ପ୍ରଭୁ, କାଜିର ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ଠିକ ହବନି ଆମର।
ପ୍ରିୟା, ତମେ କିଛି କହିବାକୁ ଚାହୁଁଛ କି? ତମ ଆଖିରେ ଲୁହ କ'ଣ ପାଇଁ?
ପ୍ରଭୁ, ଲୋକମାନେ ଆପଣଙ୍କୁ କାଜିର ବିରୋଧରେ ଠିଆ କରୁଛନ୍ତି। ମତେ ଡର ଲାଗୁଛି। ଆପଣ ଚାନ୍ଦ୍ କାଜିର ଶକ୍ତିକୁ ଜାଣିଛନ୍ତି ନା? ସେ ନବାବ ହୁସେନର କେତେ ପାଖ ଲୋକ ଆପଣ ଜାଣିଛନ୍ତି ନା? ଯଦି ଆପଣଙ୍କର କିଛି ହେଇଗଲା ତ ମୋର କ'ଣ ହବ? ମୁଁ କୁଆଡ଼େ ଯିବି କୁହନ୍ତୁ?
ପ୍ରିୟା, ପବିତ୍ର ନାମ ସମ୍ମୁଖରେ କାଜିର ଶକ୍ତି କିଛି ବି ନୁହେଁ।
ମୁଁ ଏଇ ନବଦ୍ୱୀପକୁ କୃଷ୍ଣପ୍ରେମ ବଣ୍ଟନ କରିବା ପାଇଁ ଆସିଛି।
କେହି ବି ମୋତେ ଅଟକେଇ ପାରିବେ ନାହିଁ। ତମେ ଚିନ୍ତା କର ନାହିଁ।
ପ୍ରଭୁ, କିଛି ଭକ୍ତ ଆସିସାରିଲେଣି, ଆଉ କିଛି ଭକ୍ତ ଆସୁଛନ୍ତି। କୃପା କରି ଆମକୁ ଆଦେଶ ଦିଅନ୍ତୁ, ଆମକୁ କ'ଣ କରିବାକୁ ହେବ।
ନିତ୍ୟାନନ୍ଦ,
ପ୍ରଥମ ଦଳର ନେତୃତ୍ୱ ନେବେ ଅଦ୍ୱୈତ ଆଚାର୍ଯ୍ୟ,
ତାଙ୍କ ପଛରେ କୀର୍ତ୍ତନ ଦଳରୁ କିଛି ଲୋକ ରହିବେ,
ଆଉ ମଧ୍ୟଭାଗରେ
ହରିଦାସ ରହିବେ,
ଆଉ କିଏ ରହିବେ?
ଆଉ ତାଙ୍କ ସହ ବି ଏକ କୀର୍ତ୍ତନ ଦଳ ମଧ୍ୟ ରହିବେ। ସର୍ବଶେଷରେ ଶ୍ରୀବାସ ପଣ୍ଡିତ ଏକ କୀର୍ତ୍ତନ ଦଳର ସହିତ ରହିବେ।
ଭଜନ ଦଳଙ୍କ ସହିତ ରହିବେ। ଆଉ ନିତ୍ୟାନନ୍ଦ, ତମେ।
ପ୍ରଭୁ, ମୁଁ ଆପଣଙ୍କଠୁ ବିଲକୁଲ ଦୂରରେ ରହିପାରିବିନି। ମୋର ଜାଗା କେବଳ ଆପଣଙ୍କର ସୁରକ୍ଷା ଦେବା ପାଇଁ। ମୁଁ ତ ଗୋଟେ କ୍ଷଣ ପାଇଁ ବି ଆପଣଙ୍କଠୁ ଦୂରରେ ରହିପାରିବିନି। ଦୟାକରି ମୋତେ ଆଉ କିଛି କାର୍ଯ୍ୟଭାର ଦିଅନ୍ତୁ ନାହିଁ।
ଠିକ୍ ଅଛି, ତାହେଲେ ଆରମ୍ଭରୁ ତମେ, ମୁଁ ଆଉ ଗଦାଧର
ଚାଲ ସଂକୀର୍ତ୍ତନର ପ୍ରସ୍ତୁତି କରିବା।
ପ୍ରଭୁ, ମୁଁ ଆଉ ନରହରି ଆମେ ଦିଜଣ ଆପଣଙ୍କୁ ଆଜି ଭଲ ଭାବରେ ସଜେଇବାକୁ ଚାହୁଁଛୁ।
ଠିକ୍ ଅଛି, ତମମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ।
ହରି ବୋଲ,
ହରି ବୋଲ,
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
କଣ ନିମାଇ ପଣ୍ଡିତ ତାଙ୍କ ସାଥୀଙ୍କ ସହ ଆମକୁ ଆକ୍ରମଣ କରିବାକୁ ଆସୁଛନ୍ତି?
ମୁଁ ଦେଖୁଛି କାଜୀ ସାହେବ।
କାଜୀ, ଆଜି ମୁଁ ତୁମ ଘରକୁ ଆସିଛି, ଆଉ ତମେ ନିଜର କୋଠରୀରେ ଲୁଚି ଯାଇଛ। ଇଏ କୋଉ ପ୍ରକାର ବ୍ୟବହାର?
ନିମାଇ ପଣ୍ଡିତ, ଆପଣ ଏତେ ରାଗରେ ଆସିଲେ ଯେ ମୋର ବାହାରକୁ ଆସିବାର ସାହସ ହେଲା ନାହିଁ, ସେଥିପାଇଁ କ୍ଷମା ଚାହୁଁଛି ମୁଁ। କିନ୍ତୁ ଯେତେବେଳେ ଆପଣଙ୍କ ଭକ୍ତମାନେ କହିଲେ ଯେ ଆପଣ ମୋତେ ଡାକୁଛନ୍ତି, ସେତେବେଳେ ମୋତେ ଟିକେ ଆଶ୍ୱସ୍ତି ମିଳିଲା ଆଉ ମୁଁ ବାହାରକୁ ଆସିଗଲି। ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ଅତିଥି ରୂପରେ ପାଇଲି। ଭିତରକୁ ଆସନ୍ତୁ। ଦେଖନ୍ତୁ ନିମାଇ, ଗାଁ ସମ୍ପର୍କରେ ମୁଁ ଆପଣଙ୍କର ମାମୁଁ ହେବି ଆଉ ଆପଣ ମୋର ଭଣଜା। କାହିଁକି ନା ଆପଣଙ୍କ ଅଜା ନୀଳାମ୍ବର ଚକ୍ରବର୍ତ୍ତୀ ମୋର ଦାଦା ହିସାବର ହେବେ। ଆଉ ଆପଣ ଜାଣିଛନ୍ତି ଯେ ଗାଁର ସମ୍ପର୍କ ରକ୍ତର ସମ୍ପର୍କଠାରୁ ନିବିଡ଼ ହେଇଥାଏ। ଯେମିତିକି ମୁଁ ଯେଉଁ ଅପରାଧ କରିଛି ତାହା କ୍ଷମାର ଯୋଗ୍ୟ ନୁହେଁ, ତଥାପି ବି ଭଣଜା ନିଜ ମାମୁଙ୍କର ଦୋଷକୁ ଧରି ନଥାନ୍ତି। ମାମୁଁ ବି ଭଣଜାର ରାଗକୁ ସହିଯାଇଥାଏ। ମୁଁ କୀର୍ତ୍ତନକୁ ବନ୍ଦ କଲି। ଏଇ ଅପରାଧ ପାଇଁ ଆପଣ ମୋତେ ନିଶ୍ଚିତ କ୍ଷମା କରିଦେବେ। ଏବେଠୁ ମୋ ଘର, ମୋ ସମ୍ପତ୍ତି, ଏମିତିକି ମୁଁ ବି ଆପଣଙ୍କର ହେଲି।
କାଜୀ, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, କୃପା କରି ସ୍ପଷ୍ଟ ଉତ୍ତର ଦେବେ?
ପବିତ୍ର ନାମ ସଂକୀର୍ତ୍ତନ ଦେଖି ମଧ୍ୟ
ହେଉଥିବା ଏତେ ସବୁ ଅସୁବିଧା ସବୁକୁ
ଅଟକାଇବା ପାଇଁ ତୁମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲ ନାହିଁ କାହିଁକି? ତମେ ତ ମୁସଲମାନ ରାଜାଙ୍କ ପ୍ରତିନିଧି। ତମକୁ ତ ହିନ୍ଦୁମାନଙ୍କର ଧର୍ମ କାର୍ଯ୍ୟରେ ହସ୍ତକ୍ଷେପ କରିବାର ଅଧିକାର ଅଛି।
ଦେଖନ୍ତୁ ନିମାଇ, ମୋର ଜଣେ ସୈନିକ ସଂକୀର୍ତ୍ତନ ବନ୍ଦ କରିବା ପାଇଁ ଯାଇଥିଲା, କିନ୍ତୁ ମୁଁ ଦେଖିଲି ଯେ ତାର ଅଚାନକ ଦାଢ଼ି ନିଶ ଜଳିଗଲା ଆଉ ମୁହଁ ମଧ୍ୟ। ସେଥିପାଇଁ ମୁଁ ତାକୁ ଏମିତି କରିବାକୁ ମନା କରିଦେଲି। ଆଉ ଗୋଟେ ଦିନ ମୁଁ ଜଣେ ମୁସଲମାନ ଭାଇକୁ ହରିଙ୍କ ନାମ ଭଜୁଥିବାର ଶୁଣିଲି। ଯେତେବେଳେ ମୁଁ ତାକୁ ପଚାରିଲି ଯେ ହରିନାମ କାହିଁକି ନେଉଛୁ, ସେ ଉତ୍ତର ଦେଲା ଯେ ହିନ୍ଦୁ ସବୁବେଳେ କୁହନ୍ତି ଯେ ରାମଦାସ, କୃଷ୍ଣଦାସ, ହରିବୋଲ ହରିବୋଲ ହରିବୋଲ। ହରି ଶବ୍ଦର ଅର୍ଥ ଚୋରି, ଚୋରି କରିବା। ଆଉ ଏ ସମସ୍ତ ଭକ୍ତ କ'ଣ ଚୋର? ସେ ଏମିତି କିଛି ମଜା କରିବାକୁ ଲାଗିଲା। ଆଉ ସେ ସେଇ ହରିବୋଲ ହରିବୋଲ କହିବାକୁ ଆଦୌ ବନ୍ଦ କରିପାରୁନାହିଁ। ଦେଖନ୍ତୁ, କେତେ ଲୋକ ଆପଣଙ୍କୁ ଗୌରହରି କହିଥାନ୍ତି। ମୋତେ ଏହି ନାମ ବହୁତ ପସନ୍ଦ। ଆଉ ଗୋଟେ କଥା ସତ କହିବି, ମୁଁ ଯେଉଁ ରାତିରେ ମୁଁ ଶ୍ରୀବାସ ଘରକୁ ସଂକୀର୍ତ୍ତନ ବନ୍ଦ କରିବାକୁ ଯାଇଥିଲି, ମୁଁ ଦେଖିଲି ଅଧା ସିଂହ ମୁଖା ମଣିଷ ମୋର ଛାତିକୁ ଚିରୁଛନ୍ତି। ସେ ରାଗିକି କହୁଥିଲେ ଯେ ତମେ ମୋ ଭକ୍ତର ମୃଦଙ୍ଗ ଭାଙ୍ଗିକି ମୋର ସଂକୀର୍ତ୍ତନକୁ ଅଟକାଇଛ, ମୁଁ ତୁମର ସମସ୍ତ ଅଙ୍ଗକୁ ନଷ୍ଟ କରିଦେବି ଏବେ। ମୁଁ ବହୁତ ଡରି ଯାଇଥିଲି ଆଉ ମୁଁ ତାଙ୍କୁ କ୍ଷମା ମାଗିନେଲି, କିନ୍ତୁ ତାଙ୍କ ନଖର ଚିହ୍ନ ଏବେ ବି ମୋ ଛାତିରେ ସେମିତି ରହିଯାଇଛି। ଆଉ ତା ପରଠୁ ମୁଁ ପ୍ରକୃତରେ ଅନୁଭବ କଲି ଯେ ଆପଣ ବାସ୍ତବରେ ହିନ୍ଦୁଙ୍କର ନାରାୟଣ ଅଟନ୍ତି। ଆଉ ଏହା ସତ୍ୟ ଯେ ଆପଣଙ୍କ କୃଷ୍ଣ ଆଉ ଆଲ୍ଲାହ ଏକ ଅଟନ୍ତି।
ଚାନ୍ଦ, ତୁମେ କୃଷ୍ଣ, ହରି ଆଉ ନାରାୟଣ ଏହି ତିନୋଟି ନାମକୁ ଉଚ୍ଚାରଣ କରିଅଛ। ତୁମର ପାପ ଏତିକିରେ ନଷ୍ଟ ହେଇଗଲା। ତୁମେ ବହୁତ ଭାଗ୍ୟଶାଳୀ କାଜୀ।
ଆପଣ ପ୍ରକୃତରେ ଈଶ୍ୱରଙ୍କର ରୂପ। ଆପଣଙ୍କ ଦୟାରୁ ମୋର ଅଜ୍ଞାନତା ଦୂର ହେଇଗଲା। ଆଶୀର୍ବାଦ କରନ୍ତୁ, ଆପଣଙ୍କଠାରେ ମୋ ଭକ୍ତି ସବୁବେଳ ପାଇଁ ରହିଥାଉ।
କାଜୀ, ମୋର କେବଳ ଏତିକି ବିନତି କି ନବଦ୍ୱୀପରେ କେବେ ବି ସଂକୀର୍ତ୍ତନ ବନ୍ଦ କରିବାକୁ ଦେବ ନାହିଁ।
ନା, ଏପରି କହି ମୋତେ ଲଜ୍ଜିତ କରନ୍ତୁନି। ମୁଁ ଯାହା କରିଛି ସେଥିପାଇଁ ମୋତେ ବହୁତ ଅବଶୋଷ ଲାଗୁଛି। ମୁଁ କଥା ଦେଉଛି, ସମସ୍ତ ଲୋକଙ୍କୁ ଏହି ଆଦେଶ ଦେବି ଯେ କେବେ ବି କେହି ଏହି ସଂକୀର୍ତ୍ତନକୁ ବନ୍ଦ କରିବାକୁ ଚେଷ୍ଟା ନ କରିବେ। ଯଦି କେହି ସଂକୀର୍ତ୍ତନ ବନ୍ଦ କରିବାକୁ ଚେଷ୍ଟା କରେ, ତାହେଲେ ତାକୁ ତାର ପରିଣାମ ଅବଶ୍ୟ ଭୋଗ କରିବାକୁ ପଡ଼ିବ।
ଇଏ ଚାନ୍ଦ କାଜୀ କୋଉ ସାମାନ୍ୟ ମୁସଲମାନ ନଥିଲେ। ସେ ବଙ୍ଗଳାର ନବାବ ହୁସେନଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶକ ଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ସେ ଶ୍ରୀକୃଷ୍ଣଙ୍କର ଭକ୍ତ ହେଇଗଲେ ଆଉ ନବଦ୍ୱୀପରେ ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଯୋଗୀମାନେ ଆଉ ହିନ୍ଦୁମାନେ ତାଙ୍କୁ କେବେ ବି ହିନ୍ଦୁ ମାନିଲେନି। ତଥାପି ମଧ୍ୟ ସେ ଶ୍ରୀହରିଙ୍କର ପବିତ୍ର ନାମ ଉଚ୍ଚାରଣ କରି ନିଜର ବାକି ଜୀବନ ନବଦ୍ୱୀପରେ କାଟିଦେଲେ। ଏଠି ଦେଖ, ଗୋଟାଏ ଗୋଲକ ଚମ୍ପା ଗଛ ଆଉ ନିମ୍ବ ଗଛ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରୁଥିବାର ଦେଖାଯାଉଛି। ଠିକ୍ ଏମିତି ହିଁ ମହାପ୍ରଭୁ ଆଲିଙ୍ଗନ କରୁଥିଲେ ଚାନ୍ଦ କାଜୀକୁ। ଆଉ ଜାଣିଛ, ଚାନ୍ଦ କାଜୀଙ୍କର ଅନୁଗାମୀମାନେ ଆଜି ବି ଗୌରାଙ୍ଗଙ୍କ ଭକ୍ତ ଅଟନ୍ତି।
ଦ୍ୱାପର ଯୁଗରେ ବ୍ରଜଲୀଳା ସମ୍ପୂର୍ଣ୍ଣ କଲା ପରେ ଶ୍ରୀକୃଷ୍ଣ ଚିନ୍ତା କଲେ, ମୋର ଲୀଳା ପରିଣାମ ସ୍ୱରୂପ ମୋର ଭକ୍ତମାନେ ମୋତେ ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ରସରେ ଯୋଡ଼ ହେବାକୁ ଇଚ୍ଛା କରିବେ। ହେଲେ ଏହା ପ୍ରାୟ ଅସମ୍ଭବ, କାରଣ ବୈଧି ଭକ୍ତି ଅବଲମ୍ବନ କରି ଜଣେ ଭକ୍ତ ମୋର ବୈକୁଣ୍ଠ ଧାମରେ ପ୍ରବେଶ କରିଥାଏ, କିନ୍ତୁ ମୋର ଗୋଲକ ବୃନ୍ଦାବନରେ ପ୍ରବେଶ କରିପାରେ ନାହିଁ। ତେଣୁ କଳିଯୁଗରେ ମୁଁ ଭକ୍ତ ରୂପେ ଅବତୀର୍ଣ୍ଣ ହେବି ଏବଂ ଯେ କେହି ମୋର ବୈଧି ଭକ୍ତି କରି ମଧ୍ୟ ଗୋଲକ ବୃନ୍ଦାବନ ଲୀଳାରେ ପ୍ରବେଶ କରିପାରିବେ। ତେଣୁ ଲୀଳାମୟ ଶ୍ରୀକୃଷ୍ଣ ଭକ୍ତ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଏହି କଳିଯୁଗରେ ଶ୍ରୀଧାମ ମାୟାପୁରରେ ଜନ୍ମଲାଭ କଲେ ଏବଂ ସମଗ୍ର ଜଗତକୁ କୃଷ୍ଣ ପ୍ରେମରେ ଉଦ୍ଭାସିତ କଲେ। ମହାପ୍ରଭୁଙ୍କର ଭବିଷ୍ୟବାଣୀ ଥିଲା, ସାରା ପୃଥିବୀରେ ଗାଁ ଓ ସହରରେ କୋଣ ଅନୁକୋଣରେ ତାଙ୍କର ନାମ ପ୍ରଚାରିତ ହେବ। ଯଦିଓ ଏହା ଏକ ସମ୍ପୂର୍ଣ୍ଣ ଅସମ୍ଭବ ଭବିଷ୍ୟବାଣୀ ପରି ଜଣାପଡ଼ୁଛି, କିନ୍ତୁ କେବେ ନା କେବେ ଏହା ହିଁ ଘଟିବ। ଭଗବାନଙ୍କର ବାଣୀ କେବେ ନିଷ୍ଫଳ ହେବ ନାହିଁ। ଏହି ଅଚିନ୍ତନୀୟ କାର୍ଯ୍ୟକୁ ସାକାର କରିବା ପାଇଁ ସେ ତାଙ୍କର ଜଣେ ଅନ୍ତରଙ୍ଗ ପାର୍ଷଦଙ୍କୁ ପ୍ରେରଣ କରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭବିଷ୍ୟବାଣୀ କରିଥିଲେ ଯେ ଏହି ସଂକୀର୍ତ୍ତନ ଆନ୍ଦୋଳନ ସମଗ୍ର ପୃଥିବୀର ଗ୍ରାମ ଏବଂ ସହରରେ ପ୍ରସାରିତ ହେବ। ଏହା ଏକ ଅଦ୍ଭୁତ ଭବିଷ୍ୟବାଣୀ। ହଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରାଧାନ୍ୟ ଦେଇ କହିଥିଲେ, ସେ ହିଁ ପରମପୁରୁଷ ଭଗବାନ ଏବଂ ତାଙ୍କ କଥା କେବେ ବ୍ୟର୍ଥ ହେବ ନାହିଁ। ଯେଉଁମାନଙ୍କ ଭରସା ନାହିଁ, ସେମାନେ ବିଶ୍ୱାସ କରିବେ ନାହିଁ, ସେଥିରେ କିଛି ଯାଏ ଆସେ ନାହିଁ। ପ୍ରକୃତ ସତ୍ୟ ଠିକ୍ ସମୟରେ ଲୋକଲୋଚନକୁ ଆସିବ। ତାଙ୍କ ଭବିଷ୍ୟବାଣୀ ପୂରଣ କରିବା ପାଇଁ ତାଙ୍କର ଅତି ଅନ୍ତରଙ୍ଗ ପାର୍ଷଦମାନଙ୍କ ମଧ୍ୟରୁ ଜଣକୁ ପ୍ରେରଣ କରିବେ, ଯିଏକି ତାଙ୍କର ଏହି ସନ୍ଦେଶକୁ ନେଇ ପାଶ୍ଚାତ୍ୟ ଦେଶକୁ ଗମନ କରିବେ। ଅନେକ ଭାଗ୍ୟବାନ ଜୀବ ଏହି ଦିବ୍ୟ ସନ୍ଦେଶକୁ ଗ୍ରହଣ କରିବେ ଏବଂ ତାଙ୍କର ଭକ୍ତ ହେବେ। ସାରା ପୃଥିବୀରେ ଏହି ଆନ୍ଦୋଳନ ଆରମ୍ଭ ହେବ ଏବଂ ସମଗ୍ର ବିଶ୍ୱକୁ କୃଷ୍ଣ ପ୍ରେମରେ ଉଦ୍ଭାସିତ କରିବ। ପୃଥିବୀର ସମସ୍ତ ମୁଖ୍ୟ ସହରରେ ସେମାନେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରିବେ ଏବଂ ତନ୍ମୟ ହୋଇ ନୃତ୍ୟ କରିବେ। ସେଇ ଆଧ୍ୟାତ୍ମିକ ଆନ୍ଦୋଳନର କର୍ଣ୍ଣଧାର ହେବେ ଏବଂ ସାରା ପୃଥିବୀ ତାଙ୍କ ଆଧ୍ୟାତ୍ମିକତାକୁ ହୃଦୟଙ୍ଗମ କରିବ। ଯଦିଓ ସେ ଜଣେ ସାଧାରଣ ମଣିଷ ପରି ଦୃଶ୍ୟମାନ ହେବେ, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ୱତନ୍ତ୍ର କୃପାର ଅଧିକାରୀ ହେବେ ଏବଂ ସେ ଏମିତି ଏକ ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହେବେ ଯାହାକୁ କେହି କେବେ ଅନୁଭବ କରିନଥିବେ। ସେ କୋଟି କୋଟି ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣି ସେମାନଙ୍କୁ ଶୁଦ୍ଧ କୃଷ୍ଣ ଭକ୍ତ କରି ସଂସାରକୁ ଅଦ୍ଭୁତ ଭାବେ ଚମତ୍କୃତ କରିବେ। ସେ ଖୁବ୍ ଆକର୍ଷଣୀୟ ରାଜକୀୟ ମନ୍ଦିର ନିର୍ମାଣ କରି ଅତୀବ ରମଣୀୟ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହମାନ ସ୍ଥାପନ କରିବେ। ୟୁରୋପୀୟ ଏବଂ ଆମେରିକୀୟ ବାସୀମାନେ ଉଚ୍ଚକୋଟୀର ମନ୍ଦିର ସ୍ଥାପନା କରି ତାଙ୍କୁ ଆରାଧନା କରିବେ। ସେ ତାଙ୍କୁ ଦୀକ୍ଷା ଦେଇ ଉଚ୍ଚକୋଟୀର ବୈଷ୍ଣବ ବ୍ରାହ୍ମଣରେ ପରିବର୍ତ୍ତିତ କରିବେ। ପୃଥିବୀର ନାମୀ ଦାମୀ ସହରରେ ବୈଦିକ ରୀତି ଅବଲମ୍ବନ କରି ସମସ୍ତ ଉତ୍ସବକୁ ପ୍ରଚଳିତ କରାଇବେ। କୋଟି କୋଟି ଜନତା ଏହି ଉତ୍ସବରେ ଅଂଶଗ୍ରହଣ କରିବେ ଏବଂ ଭଗବାନଙ୍କ ସହିତ ତାଙ୍କ ପରମ ପ୍ରେମକୁ ଆସ୍ୱାଦନ କରାଇ ଭଗବାନଙ୍କ ସହିତ ସମ୍ପର୍କକୁ ତ୍ୱରାନ୍ୱିତ କରିବେ। ଲକ୍ଷ ଲକ୍ଷ ଲୋକ ଏଥିରେ ଏକଜୁଟ ହୋଇ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ପ୍ରେମପୂର୍ବକ ସମ୍ପର୍କର ଆନନ୍ଦ ନେଇପାରିବେ। ସେ ପ୍ରକୃତରେ ଏ ଭୌତିକ ଜଗତକୁ ଆଧ୍ୟାତ୍ମିକ ଜଗତରେ ରୂପାନ୍ତରିତ କରିବେ। ହୁଏତ ଆମେ ସେ ସଫଳତା ଦେଖିବା ପାଇଁ ନଥିବା, କିନ୍ତୁ ଏହା ନିଶ୍ଚିତ ହେବ। ଯେଉଁମାନେ ପରମ ଭାଗ୍ୟବାନ, ସେମାନେ ସେହି ସମୟରେ ଜନ୍ମଲାଭ କରି ଅହେତୁକ କୃପା ପାଇବାର ସୌଭାଗ୍ୟ ଅର୍ଜନ କରିପାରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହା ଭବିଷ୍ୟବାଣୀ କରିଥିଲେ ତାହା ସତ୍ୟ ହେବ।